କେମିତି ହେଲା ଡାକ୍ତର ଶୁଭଶ୍ରୀ କରଙ୍କ ମୃତ୍ୟୁ? ଆତ୍ମହତ୍ୟା ନା ଆଉ କିଛି? ସମୟ ଯେତେ ବିତୁଛି, ଘଟଣାକୁ ନେଇ ସନ୍ଦେହ ଅଧିକ ବଢ଼ିବାରେ ଲାଗିଛି। ଶୁଭଶ୍ରୀଙ୍କ ମୃତ୍ୟୁ ପରେ କୁଆଡ଼େ ଗଲେ ତାଙ୍କ ବୟଫ୍ରେଣ୍ଡ? ଏମିତି ଅନେକ ପ୍ରଶ୍ନ ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି। ତାଙ୍କୁ ଖୋଜିବାକୁ ଲାଗିଛି କେନ୍ଦୁଝର ପୋଲିସର ସ୍ୱତନ୍ତ୍ର ଟିମ୍। ହେଲେ ଡାକ୍ତର ଦିବ୍ୟରଞ୍ଜନ ଏବେ କେଉଁଠି, ସେ ସମ୍ପର୍କରେ ପତ୍ତା ମିଳିପାରିନି। ଲଭ୍, ସେକ୍ସ ଆଉ ଧୋକାର ଯେ ଏ ଭୟଙ୍କର ପରିଣାମ, ସେ ଦିଗକୁ ଇଙ୍ଗିତ କରୁଛି ଏହି ଘଟଣା। ଶୁଭଶ୍ରୀଙ୍କ ମୃତ୍ୟୁ ବିଷକ୍ରିୟା ଜନିତ ବୋଲି କୁହାଯାଉଥିବା ବେଳେ ମୃତ୍ୟୁ ପଛରେ ଆସିଛି ବୟଫ୍ରେଣ୍ଡଙ୍କ ଲିଙ୍କ। ଯାହାଙ୍କୁ ସାତ ଜନ୍ମର ସାଥୀ କରିବା ପାଇଁ ଶୁଭଶ୍ରୀ ନିଷ୍ପତ୍ତି ନେଇଥିଲେ, ତାଙ୍କଠୁ ଧୋକା ଖାଇଲେ ଆଉ ଶୁଭଶ୍ରୀ ପ୍ରାଣ ହରାଇଲେ ରହସ୍ୟଜନକ ଭାବେ। ତେବେ ଶୁଭଶ୍ରୀଙ୍କ ମୃତ୍ୟୁ ହତ୍ୟା ନା ଆତ୍ମହତ୍ୟା? ପୋଲିସ ଏ ଦିଗକୁ ଧରି ଶୁଭଶ୍ରୀଙ୍କ ନିଖୋଜ ପ୍ରେମିକ ଡାକ୍ତର ଦିବ୍ୟରଞ୍ଜନ ମାଝୀଙ୍କ ପାଖରେ ପହଞ୍ଚିବାକୁ ଚେଷ୍ଟା କରୁଥିବା ବେଳେ ଦିବ୍ୟରଞ୍ଜନଙ୍କ ଚାକିରିରୁ ଇସ୍ତଫା ମାମଲାରେ ନୂଆ ମୋଡ଼ ଛିଡ଼ା କରିଛି। ଦିବ୍ୟଙ୍କ ଗାଁ ଭଦ୍ରକ ଧୁଷୁରୀ ବମକୁରା ଯାଇ ପଚରାଉଚରା କରିଛି ପୋଲିସ। ଗତ ଡିସେମ୍ବର 20ରେ ଶୁଭଶ୍ରୀଙ୍କ ଏତଲା ଆଉ ଇସ୍ତଫା ଦେଇଥିବା ଦିବ୍ୟରଞ୍ଜନ ସେଦିନଠୁ ନିଖୋଜ ପଛର ରହସ୍ୟ କଣ? ଗିରଫଦାରୀ ଭୟରେ କେଉଁଠି ଯାଇ ଆତ୍ମଗୋପନ କରିଛନ୍ତି କି ଦିବ୍ୟରଞ୍ଜନ, ସେ ନେଇ ପ୍ରଶ୍ନ ଉଠିଛି।